ଜୟ ଗୁରୁଦେବ, ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ ବିଜି ଷ୍ଟଡି ୟୁଟ୍ୟୁବ୍ ଚ୍ୟାନେଲକୁ। ଆମେ ପୂର୍ବ ଭିଡ଼ିଓରେ ଆଲୋଚନା କରିଥିଲେ AC single phase motor, split phase motor ଏବଂ କ୍ୟାପାସିଟର ମୋଟର, କ୍ୟାପାସିଟର ଷ୍ଟାର୍ଟ ଏବଂ କ୍ୟାପାସିଟର ରନ୍ ମୋଟର ଆମେ ଆଲୋଚନା କରିଥିଲେ। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା universal motor. Universal motor. ଦେଖନ୍ତୁ, ଆପଣମାନେ ଯେଉଁମାନେ DC series motor ପଢ଼ିନାହାନ୍ତି, ଆପଣମାନେ DC series ମୋଟରକୁ ପଢ଼ି ନିଅନ୍ତୁ। କାହିଁକି ନା DC series motor ଯେଉଁ ଗଠନ ପ୍ରଣାଳୀ ରହିଲା, DC series motor ଯେଉଁ ଗଠନ ପ୍ରଣାଳୀ ରହିଲା, ସେମ୍ ହିଁ ୟୁନିଭର୍ସାଲ ମୋଟର ମଧ୍ୟ ହୋଇଥାଏ। DC series motor ଯଦି ଆପଣମାନେ ପଢ଼ି ନେଉଛନ୍ତି, ତାହେଲେ ୟୁନିଭର୍ସାଲ ମୋଟରକୁ ଆପଣଙ୍କୁ ପଢ଼ିବା କୌଣସି କଷ୍ଟକର ହେବ ନାହିଁ। ଦେଖନ୍ତୁ, ଆମେ ଆମର ଯେମିତିକି DC series motor, DC series motor କେଉଁଠି ନା ରେଲୱେ ଇଞ୍ଜିନ୍ରେ ଆମର ବ୍ୟବହାର କରାଯାଏ ଏବଂ ୟୁନିଭର୍ସାଲ ମୋଟର ମଧ୍ୟ ରେଲୱେ ଇଞ୍ଜିନ୍ରେ ବ୍ୟବହାର କରାଯାଇଥାଏ। ସଂରଚନା ଯେଉଁ ଆମର ଗଠନ ପ୍ରଣାଳୀ ରହିଲା, ତା ସେମ୍ ରହିଥାଏ, ସେମ୍ ହିଁ ରହିଥାଏ। ଦେଖନ୍ତୁ, ଆମେ ସାର୍କିଟ୍ ଡାଇଗ୍ରାମ ମାଧ୍ୟମରେ ଆମେ ଦେଖିବା। ଦେଖନ୍ତୁ, ସାର୍କିଟ୍ ଡାଇଗ୍ରାମରେ ଆମେ ୟୁନିଭର୍ସାଲ ମୋଟରକୁ ଦେଖିବା। ଇଏ ହେଉଛି ଆମର ଆର୍ମେଚର। ଆର୍ମେଚରରେ ଏଇ ସ୍ଲଟ୍ କଟାଯାଇଛି, ଆର୍ମେଚରରେ ସ୍ଲଟ୍ କଟାଯାଇଛି। ଇଏ ହେଉଛି ଆମର କମ୍ୟୁଟେଟର। କମ୍ୟୁଟେଟର ଲାଗିଛି କାର୍ବନ ବ୍ରସ୍। କାର୍ବନ ବ୍ରସ୍ ଇଏ ହେଉଛି ସପ୍ଲାଏ। ଇଏ ହେଉଛି ଆମର ସାଫ୍ଟ। ଦେଖନ୍ତୁ, କମ୍ୟୁଟେଟର କ'ଣ ନା କମ୍ୟୁଟେଟରକୁ ଆମର କେଉଁଥିରେ ବନାଯାଇଛି? ହାର୍ଡ ଅନ୍ କପରରେ ତିଆରି କରାଯାଇଛି ଏବଂ ଆର୍ମେଚର ଆମର ସିଲିକନ୍ ଷ୍ଟିଲ୍ର ବ୍ଲେଡ୍ ବା ପତି ମାଧ୍ୟମରେ ବନାଯାଇଛି ଏବଂ କାର୍ବନ ବ୍ରସ୍, କାର୍ବନ ତ ନାଁ ଶୁଣିଲା ବେଳେ ଆମେ ଜାଣିପାରୁଛନ୍ତି କି କାର୍ବନ ମାନେ କାର୍ବନ ବ୍ରସ୍ ମାନେ କାର୍ବନରେ ହିଁ ନିହାତି ଭାବରେ ତିଆରି ହୋଇଥିବ। ଆପଣ ଭାବୁଥିବେ କି ଏଠି ଆମର AC ମୋଟରରେ କମ୍ୟୁଟେଟର କେଉଁଠୁ ଆସିଲା? AC ମୋଟରରେ କମ୍ୟୁଟେଟର କେଉଁଠୁ ଆସିଲା? AC ମୋଟରରେ ତ କମ୍ୟୁଟର ଆସିବା କଥା ନାହିଁ। ଦେଖନ୍ତୁ, କମ୍ୟୁଟେଟର କାହିଁକି ଆସିଲା ନା DC series motor, DC series motor ଏବଂ ୟୁନିଭର୍ସାଲ ମୋଟରର ଗଠନ ପ୍ରଣାଳୀ ସେମ୍ ହିଁ ହୋଇଥାଏ। ଆଗରୁ କୁହାଯାଇଥିଲା ମଧ୍ୟ କି DC series ମୋଟରକୁ ଯିଏ ପଢ଼ିଛି, ୟୁନିଭର୍ସାଲ ମୋଟରକୁ ପଢ଼ିବାକୁ ତାକୁ କୌଣସି କଷ୍ଟକର ନାହିଁ। ତେଣୁ ୟୁନିଭର୍ସାଲ ମୋଟରରେ ଇଏ ହେଉଛି ଆମର କମ୍ୟୁଟେଟର। ଏଠି ଆମର କୋଶ୍ଚିନ୍ ମଧ୍ୟ ଆସିବ କି କୌଣସି ମୋଟର, କେଉଁ ମୋଟର ରହିଲା ଏମିତି AC ଏବଂ DC ସପ୍ଲାଏରେ ଚାଲୁଛି? କେଉଁ ମୋଟର ରହିଲା AC ଏବଂ DC ମୋଟରରେ ଚାଲୁଛି ନା ୟୁନିଭର୍ସାଲ ମୋଟର ଆମର AC supply ଏବଂ DC ସପ୍ଲାଏରେ ଚାଲୁଛି। ଦେଖନ୍ତୁ, ଆମର DC supply ଦେବା ଦ୍ୱାରା ଏଠି ଯେଉଁ ସ୍ପାର୍କିଂ ସୃଷ୍ଟି ହେଉଛି, କମ୍ପନ ସୃଷ୍ଟି ହେଉଛି, ତାକୁ କେମିତି ଆମେ କମ୍ କରିପାରିବା। ଇଏ ହେଉଛି ଆମର ପୋଲ୍। ଦେଖନ୍ତୁ, ଇଏ ହେଉଛି ଆମର ପୋଲ୍। ପୋଲ୍ ଆପଣଙ୍କୁ କୁହାଯାଇଥିଲା କି କମ୍ ପୋଲ୍ ହେଉଛି ଦୁଇଟି, କମ୍ ହେଲେ ପୋଲ୍ ଦୁଇଟି ଏବଂ ଅଧିକ ହେଲେ ପୋଲ୍ ସଂଖ୍ୟା 8ଟି। କମ୍ ସେ କମ୍ ଆମକୁ ଦୁଇଟି ପୋଲ୍ ଆବଶ୍ୟକ, ଯଦି ଅଧିକ ହୁଏ 8ଟି ପୋଲ୍ ହୋଇଥାଏ। ଦେଖନ୍ତୁ, ଇଏ ହେଉଛି ଆମର ପୋଲ୍। ପୋଲ୍କୁ ଆମେ ଏଠି କପରରେ ୱାଇଣ୍ଡିଂ କରିବା। କପରରେ ୱାଇଣ୍ଡିଂ କରି ଏ ୱାଇଣ୍ଡିଂକୁ ଏଇ ପୋଲ୍କୁ ନେବା, ଏଇ ପୋଲ୍ରେ ମଧ୍ୟ ୱାଇଣ୍ଡିଂ କରିବା। ୱାଇଣ୍ଡିଂ କଲା ପରେ ୟାକୁ ଆମେ କାର୍ବନ ବ୍ରସ୍ରେ ଯୋଡ଼ିଦେବା। ଆଉ ଯେଉଁ ଏଠି କାର୍ବନ ବ୍ରସ୍ର ସପ୍ଲାଏ ରହିଲା, ୟାକୁ ଆମେ ନେଇକି ପୋଲ୍ରେ ଆମେ ଯୋଡ଼ିଦେବା। ଏଠି ମଧ୍ୟ ଆମର ଗୋଟିଏ କ'ଣ ନା ୱାଇଣ୍ଡିଂ ହୁଏ। ଦେଖନ୍ତୁ, ଏଠି ମଧ୍ୟ ଆମର ୱାଇଣ୍ଡିଂ ହୁଏ। ଏଠି କାହିଁକି ଏ ଯେଉଁ ଗେପ୍ ରହିଲା, ଆମର ପୋଲ୍ ଏବଂ ଆର୍ମେଚରର ଗେପ୍ ରହିଲା, ଆମେ DC series motor ପଢ଼ିଥିଲେ କି 2.5 mmରୁ 5 mm ଆମେ ଗେପ୍ ଏଥିରେ ଛାଡ଼ୁଥିଲେ, କିନ୍ତୁ ଏଠି ଆମର ଅଧିକ ସ୍ପିଡ଼ ଯେହେତୁ ଆର RPM 3000ରୁ 12,000 ପର୍ଯ୍ୟନ୍ତ ରହିଥାଏ, ତେଣୁ ଆର ହାଇ RPM ଯୋଗୁଁ ସ୍ପାର୍କିଂ ସୃଷ୍ଟି ହେଉଛି, କମ୍ପନ ସୃଷ୍ଟି ହେଉଛି। ତାକୁ କମ୍ କରିବା ପାଇଁ ଆମେ 1.5 mm ଯେଉଁ ଦୂରଟା ଛାଡ଼ିଥାଉ ଏବଂ ଏ କମ୍ପନକୁ କମ୍ କରିବା ପାଇଁ ଆମେ ଏଠି ପୋଲରେ ମଧ୍ୟ ୱାଇଣ୍ଡିଂ କରାଯାଇଥାଏ। ଏବଂ ଏ ଯେଉଁ ଆମର ରହିଲା ପୋଲ୍ ୱାଇଣ୍ଡିଂ ଏବଂ ଆର୍ମେଚର ୱାଇଣ୍ଡିଂ ରହିଲା, ଏ ଯେଉଁ ୱାଇଣ୍ଡିଂ ରହିଲା ଆମର ସିରିଜରେ ରହିଥାଏ। ଦେଖନ୍ତୁ, ଆମେ ୟୁନିଭର୍ସାଲ ମୋଟରକୁ ଚିହ୍ନିବା କେମିତି ନା, ଦେଖନ୍ତୁ, ଏହାର ସାଉଣ୍ଡରୁ ଆମେ ଚିହ୍ନିପାରିବା ୟୁନିଭର୍ସାଲ ମୋଟରକୁ। କେମିତି ଜାଣିବା? ଦେଖନ୍ତୁ, ଗ୍ରାଇଣ୍ଡର। ଗ୍ରାଇଣ୍ଡର କ'ଣ? ଗ୍ରାଇଣ୍ଡର ଚାଲୁଥିବ, ଦେଖ, ଆପଣମାନେ ଦେଖୁଥିବେ କେମିତି ସାଉଣ୍ଡ ହେଉଛି। ଏବଂ ଆମର ଯେଉଁ ମସିନ୍ ରହିଲା, ସିଲେଇ ମସିନ୍, ସେଇ ଯେଉଁ ମୋଟର ଲାଗୁଛି ତାର ମଧ୍ୟ ସାଉଣ୍ଡ ଦେଖିଥିବେ ଆପଣମାନେ। ଏହା ଜବରଦସ୍ତ ସାଉଣ୍ଡ ବାହାରେ। ଏ ସାଉଣ୍ଡକୁ ଶୁଣିକି ଆପଣମାନେ ଜାଣିପାରିବେ କି ଇଏ ୟୁନିଭର୍ସାଲ ମୋଟର ବୋଲି ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଏଠି ରହିଲା କାର୍ବନ ବ୍ରସ୍। କାର୍ବନ ବ୍ରସ୍ର ପ୍ରତିରୋଧ ଅଧିକ ହୋଇଥାଏ। କାର୍ବନ ବ୍ରସ୍ରେ କମ୍ୟୁଟେଟର ଲାଗିଥାଏ। ଦେଖ, କମ୍ୟୁଟେଟରକୁ କାର୍ବନ ବ୍ରସ୍ ଲାଗି ରହିଥାଏ। ଏ ଯେଉଁ କ'ଣ ହେଉଛି ନା, ଘୂରିବା ଦ୍ୱାରା ଆମର କାର୍ବନ ବ୍ରସ୍ ଯାକ ଘଷି ହୋଇ ହୋଇ ସରିଯାଏ। ଘଷି ହୋଇ ହୋଇ ସେଠି ସ୍ପାର୍କିଂ ସୃଷ୍ଟି ହୋଇଯାଏ ଏବଂ କମ୍ୟୁଟେଟିଂ ଦୋଷ ଗୋଟେ ଉତ୍ପନ୍ନ ହୁଏ। କମ୍ୟୁଟେଟିଂ ଦୋଷ ଉତ୍ପନ୍ନ ହୁଏ, ସେଠି କ'ଣ ହୋଇଯାଏ? କମ୍ୟୁଟେଟର ଛେଦ ହୋଇଯାଏ, କଣା କଣା ହୋଇଯାଏ। ତେଣୁ ଏଠି କ'ଣ କମ୍ୟୁଟେଟିଂ କ'ଣ ନା ଦୋଷ ଉତ୍ପନ୍ନ ହୁଏ। ତେଣୁ ଆମର କାର୍ବନ ବ୍ରସ୍ର ଏବଂ ଏ ଯେଉଁ ସିଲିକନ୍ ଷ୍ଟିଲ୍ର ବ୍ଲେଡ୍ ବା ପତି ଯେଉଁ ମାଧ୍ୟମରେ ତିଆରି କରାଯାଉଛି ଆମର ଆର୍ମେଚର, ଆର ସିଲିକନ୍ର ମାତ୍ରା କେତେ ନା 2ରୁ 4% ମାତ୍ରା ମିଶା ଯାଉଥିଲା କୌଣସି DC series ମୋଟରରେ, କିନ୍ତୁ ଏଠି କ'ଣ ହେଇଛି ନା 5% ବଢ଼ାଯାଇଛି। ଦେଖନ୍ତୁ, ଯେଉଁ 4 ଥିଲା, 5% ମିଶେଇକି 9 ହେଇନି, ୟାକୁ 5% ରଖାଯାଇଛି। ଏବଂ ଯେଉଁ ଲସ୍ ଗୁଡ଼ାକ ରହିଲା, ଯେମିତିକି ହିଷ୍ଟେରିସିସ୍ ଲସ୍, ଏବଂ ଏଠି ଯେଉଁ ରହିଲା କି ଆମର ସିଲିକନ୍ ମାତ୍ରା ମିଶାଯାଇଛି, କାହିଁକି ନା ହିଷ୍ଟେରିସିସ୍ ଲସ୍କୁ କମ୍ କରିବା ପାଇଁ। ଆମର DC machine ହେଉ, AC machine ହେଉ କିମ୍ବା ଟ୍ରାନ୍ସଫର୍ମର ହେଉ, ଯେକୌଣସି ମସିନ୍ର ବି ଯେଉଁ ଲସେସ୍ ଗୁଡ଼ାକ ସେମ୍ ହିଁ ରହିଥାଏ। ତେଣୁ ବାରମ୍ବାର ଲସେସ୍ ଗୁଡ଼ାକୁ କୁହାଯିବ ନାହିଁ। ଆପଣମାନଙ୍କୁ ଯଦି ଲସେସ୍ ପଢ଼ିବାର ଅଛି, ତାହେଲେ DC ମସିନ୍ର ପାର୍ଟକୁ ଯାଇ ଆପଣମାନେ ଦେଖିପାରନ୍ତି। ଦେଖନ୍ତୁ, ଏବେ ଆମେ ଦେଖିବା କି ୟୁନିଭର୍ସାଲ ମୋଟରକୁ ଭଲସେ ଦେଖିଦେବା, ଟିକେ ଲେଖିନେବା ଆମେ, ନୋଟ୍ କରିନେବା ଆମେ ୟୁନିଭର୍ସାଲ ମୋଟରକୁ। ଦେଖନ୍ତୁ, ୟୁନିଭର୍ସାଲ ମୋଟର ଆମର AC ଏବଂ DCରେ କାର୍ଯ୍ୟ କରେ। ୟାର ଯେଉଁ RPM ରହିଲା, RPM ଇଏ 3000ରୁ 12,000 ପର୍ଯ୍ୟନ୍ତ ରହିଥାଏ। 3000ରୁ 12,000 ପର୍ଯ୍ୟନ୍ତ ରହିଥାଏ। ଏହାର ଯେଉଁ କମ୍ପନ ଧ୍ୱନି ଗତିରୁ ଆମେ ଜାଣିପାରିବା, ଯେଉଁ ଧ୍ୱନି କମ୍ପନ ଯେଉଁ ସୃଷ୍ଟି ହେଉଛି, ଜାଣିପାରିବା କି ଇଏ ୟୁନିଭର୍ସାଲ ମୋଟର ବୋଲି। ୟୁନିଭର୍ସାଲ ମୋଟର ବୋଲି ଆମେ ୟାକୁ ଜାଣିପାରିବା ଗତିରୁ, ଯେଉଁ ଧ୍ୱନିରୁ, କମ୍ପନରୁ ସୃଷ୍ଟି ହେଉଛି। ଏହାର ଗଠନ ପ୍ରଣାଳୀ ସିରିଜ ମୋଟର ପରି ସେମ୍ ହୋଇଥାଏ। DCରେ ଆମେ ଯୋଡ଼ିବା ଦ୍ୱାରା ଏଥିରେ କ'ଣ ହେଉଛି ନା ସ୍ପାର୍କିଂ ଉତ୍ପନ୍ନ ହେଉଛି। ତାକୁ କେମିତି କମ୍ କରିବା ନା ଆର୍ମେଚରରେ ଯେଉଁ ପୋଲର ଦୂରତା, ଆର୍ମେଚର ଏବଂ ପୋଲର ଦୂରତା କେତେ ନା DC series motor ଦେଖିଥିଲେ କି 2.5 mm ଥିଲା, କିନ୍ତୁ ଏଠି କ'ଣ ହେଇଛି ନା 1.5 mm ଗ୍ୟାପ୍ ରଖାଯାଇଛି। ଏବଂ ଆଉ କ'ଣ ଦେଖିଲେ ନା ଯେଉଁ ସିଲିକନ୍ ଷ୍ଟିଲ୍ର ପତିକୁ ଲାମିନେସନ୍ କ'ଣ ଅଧିକ କରାଯାଇଥାଏ, ସିଲିକନ୍ର ମାତ୍ରା ମଧ୍ୟ ବଢ଼ାଇ ଦିଆଯାଇଥାଏ କେତେ ନା 5%। ଏବଂ ଫିଲ୍ଡ ପୋଲ୍ ଉପରେ କମ୍ପନସେଟିଂ ବାଇଣ୍ଡିଂ ମଧ୍ୟ କରାଯାଇଥାଏ। କାର୍ବନ ବ୍ରସ୍ର ପ୍ରତିରୋଧକୁ 0 ମଧ୍ୟ କରିଦିଆଯାଇଥାଏ।
ଏବେ ଦେଖିବା କି ଯେଉଁ ୟୁନିଭର୍ସାଲ ମୋଟରର ଗତିକୁ କେମିତି ବଢ଼ାଇ ପାରିବା ଏବଂ କମେଇ ପାରିବା। ଗତି ତ ସେମ୍ ରହିବନି, ବେଳେବେଳେ କମେଇବାକୁ ପଡ଼ିବ, ବେଳେବେଳେ ବଢ଼େଇବାକୁ ପଡ଼ିବ। ତ ଗତିକୁ କେମିତି ଆମେ ବଢ଼ାଇ ପାରିବା ଏବଂ କମେଇ ପାରିବା? ଦେଖନ୍ତୁ, ଭୋଲ୍ଟେଜ୍ ଯେଉଁ ରହିଲା, ଭୋଲ୍ଟେଜକୁ ବଢ଼େଇବା କିମ୍ବା କମେଇବା ଦ୍ୱାରା ଆମର କ'ଣ ନା ଗତିକୁ ବଢ଼େଇ ପାରିବା କିମ୍ବା କମେଇ ପାରିବା। ଭୋଲ୍ଟେଜ୍ ନିୟନ୍ତ୍ରଣ ବିଧି ବୋଲି ଆକୁ କୁହାଯାଇଥାଏ। ବ୍ୟବହାର ଯେମିତିକି ପ୍ରଥମରୁ ଆମେ କୁହାଯାଇଥିଲା କି ରେଲୱେ ଇଞ୍ଜିନରେ ବ୍ୟବହାର କରାଯାଉଛି। ଦେଖନ୍ତୁ, ଏ 200 ଭୋଲ୍ଟରୁ 600 ଭୋଲ୍ଟ, 600 ଭୋଲ୍ଟ ଏବଂ ଫ୍ରିକ୍ୱେନ୍ସି 25 ଏବଂ ଯେଉଁ ଆର ରହିଲା ହାୱାର ପାୱାର 2200 ଆମର ରେଲୱେ ଇଞ୍ଜିନରେ କାର୍ଯ୍ୟ କରିଥାଏ। ରେଲୱେ ଇଞ୍ଜିନ୍ ଏକ ହେଲା ଏବଂ ଡ୍ରିଲିଂ ମସିନ୍, ଯେଉଁ ବଡ଼ ବଡ଼ ଡ୍ରିଲିଂ ମସିନ୍ ରହିଲା, ଡ୍ରିଲିଂ ମସିନ୍ରେ ମଧ୍ୟ ୟୁନିଭର୍ସାଲ ମୋଟର ୟୁଜ୍ କରାଯାଏ। ଗ୍ରାଇଣ୍ଡର ଏବଂ ଯେଉଁ ସିଲେଇ ମସିନ୍ ରହିଲା, ସିଲେଇ ମସିନ୍ ମାନଙ୍କର ଲାଗେ ମୋଟର, ସେଇଗୁଡ଼ାକର ମଧ୍ୟ ଆମର ୟୁନିଭର୍ସାଲ ମୋଟର ଲାଗେ। ଦେଖନ୍ତୁ, ଆମର ଯେଉଁ ଡ୍ରିଲିଂ ମସିନ୍ ରହିଲା, ଆପଣମାନେ ଯେଉଁ ଛୋଟ ଛୋଟ ଡ୍ରିଲିଂ ମସିନ୍ ଯେଉଁ ଆମର କଣ୍ଟା ବାଡ଼େଇବା ପାଇଁ ଯେଉଁ ସେଇଟା ୟୁଜ୍ କରାଯାଏ, ସେଗୁଡ଼ାକରେ ୟୁନିଭର୍ସାଲ ମୋଟର ଲାଗିନଥାଏ। ଯେଉଁଗୁଡ଼ାକ ବଡ଼ ବଡ଼ ଡ୍ରିଲିଂ ମସିନ୍, ସେଗୁଡ଼ାକରେ ଆମର ୟୁନିଭର୍ସାଲ ମୋଟର ଲାଗି ରହିଥାଏ। ଆଜିର ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବେ ଲାଇକ୍ କରନ୍ତୁ, ଅନ୍ୟ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ।